ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ପର୍ବ ଶୈବ ଉପାସକମାନେ ଅତି ଧୁମଧାମରେ ଉଜାଗର ରହି ପାଳନ କରିଥାନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ପାର୍ଶ୍ୱରେ ଥିବା ଚୂରା ପାହାଡ଼ ପାଦଦେଶରେ ଗଦଲାଚରଣ ଧବଳେଶ୍ୱର ଶୈବପୀଠ। ଏହି ଶୈବପୀଠରେ ପୂଜା ପାଉଛନ୍ତି ପ୍ରଭୁ ଧବଳେଶ୍ୱର ମହାଦେବ। ଏହି ପବିତ୍ର ପୀଠକୁ ବହୁ ଦୂର ଦୂରାନ୍ତର ଶ୍ରଦ୍ଧାଳୁ ଭକ୍ତମାନେ ଆସି ହର ହର ମହାଦେବ ମହାକାଳଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ବିଗତ 2 ବର୍ଷ ଧରି କରୋନା ଯୋଗୁଁ ଶିବରାତ୍ରି ଦିନ ଖାଁ ଖାଁ ଥିବା ବେଳେ ଚଳିତ ବର୍ଷ କରୋନାର ପ୍ରଭାବ କମିବା ଯୋଗୁଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କେତେ ଲୋକଙ୍କ ଗହଳି। ଭଗବାନ ଶିବଙ୍କ ଭରସାରେ କରୋନା ଭୟ ନାହିଁ। ଲକ୍ଷାଧିକ ଭକ୍ତ ଶୈବ ଉପାସନା ପାଇଁ ଚୂରା ପାହାଡ଼ରେ ସମାଗମ ହୋଇଛି। ତା ସହିତ ବିଭିନ୍ନ ପ୍ରକାରର ବ୍ୟବସାୟୀମାନେ ନିଜର ପସରା ମେଲାଇ ବସିଛନ୍ତି। ସତେ ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଧବଳେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଶିବରାତ୍ରି ଦିନକୁ ଅପେକ୍ଷା କରି ରହିଥାନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.